ଅଙ୍ଗନବାଡ଼ି ସହାୟିକା ଚୟନରେ ଅନିୟମିତତା ଅଭିଯୋଗ। ଏଭଳି ଘଟଣା ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପାଣିଓଳା ଗ୍ରାମରେ। ଉକ୍ତ ଗ୍ରାମର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ପତ୍ର ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଚୟନ ପାଇଁ ଗତ 7 ତାରିଖରେ ଗାଁର 5 ଜଣ ମହିଳା ସହାୟିକା ପଦ ପାଇଁ ବ୍ଲକରୁ ଆସିଥିବା ଅଧିକାରୀଙ୍କୁ ନିଜ ନିଜର ଆବେଦନ ପତ୍ର ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ 2 ଜଣ ଓ ବ୍ଲକରୁ ଆସିଥିବା କର୍ମଚାରୀମାନଙ୍କ ସମ୍ମୁଖରେ ଏକ ଧଳା କାଗଜରେ ଦସ୍ତଖତ କରିବା ପାଇଁ ମଧ୍ୟ କହିଥିଲେ। ଆବେଦନକାରୀଙ୍କ ସମସ୍ତ କାଗଜକୁ ଏକତ୍ର କରି ରଖିବାରୁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଗ୍ରାମର ମହିଳାମାନେ ମଧ୍ୟ ଅଭିଯୋଗ କରିଥିଲେ କି ସମସ୍ତଙ୍କର କାଗଜ ଖୋଲା ରଖାଯାଉ, ଏହାଦ୍ୱାରା ସମସ୍ତେ ମତ ରଖିବା ପାଇଁ ସହଜ ହେବ। ଅଧିକାରୀମାନେ ସେମାନଙ୍କ କଥା ଶୁଣିନଥିଲେ, ଫଳରେ ବିଶୃଙ୍ଖଳା ବୃଦ୍ଧି ପାଇଥିଲା ଓ ବ୍ଲକର ଅଧିକାରୀ ସମସ୍ତଙ୍କୁ ବାହାର କରିଦେଇଥିଲେ। ଫଳରେ ମହିଳାମାନେ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ଏଣୁ ଉକ୍ତ ଚୟନ ପ୍ରକ୍ରିୟାକୁ ପୁନଃ ସୁଚାରୁ ରୂପେ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଗାଁର ଅଧିକାଂଶ ମହିଳା। ସୂଚନା ଅନୁସାରେ ବର୍ତ୍ତମାନର ସରପଞ୍ଚ ପୂର୍ବରୁ ଅଙ୍ଗନବାଡ଼ି ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଏହି ପଦବୀ ଖାଲି ପଡ଼ିଥିଲା। ତେବେ ସେ ତାଙ୍କ ନିଜ ଯାଆଙ୍କୁ ଉକ୍ତ ପଦବୀରେ ରଖିବା ପାଇଁ କହୁଛନ୍ତି ବୋଲି ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି।
ଆମେ ଆସିଥିଲୁ କି ଅଙ୍ଗନବାଡ଼ି କେନ୍ଦ୍ରରେ ଆମର କାଲି ହେଉଥିଲା ଭୋଟିଂ। ଆମର ଯିଏ ସରପଞ୍ଚ ଏଇନାକେ ଅଛନ୍ତି, ସିଏ ଥିଲେ ହେଲ୍ପର ପୋଷ୍ଟିଂରେ ଥିଲେ। ହେଲ୍ପର ପୋଷ୍ଟିଂରେ ଥିଲାବେଳେ ସିଏ ତାଙ୍କ ଯାଆକୁ ଏଇନାକେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ଲକରୁ ବି ଯାଇଥିଲେ 2 ଜଣ ଦିଦି, ସେମାନେ କହିଲେ ଆମେ ବନ୍ଦ କରିଦେବୁ, ତମେ ପାଟି କରୁଛ, ଆମେ ବନ୍ଦ କରିଦେବୁ। ଭୋଟିଂ କ'ଣ ସାର୍ ଗୋଟେ ଜାଗାରେ ରହିକି ସବୁ ମହିଳାମାନେ ରହିକିନା ଭୋଟିଂ ହୁଏ? ଜଣେ ଜଣଙ୍କୁ ଛଡ଼ାଯାଏ ଭୋଟିଂ ପାଇଁ। ସେ ସମସ୍ତେ ଗୋଟେ ଜାଗାରେ ରହିକିନା, ଆମେ ପଛରେ ଅଛୁ ଆମେ।
ଅଫିସକି ଆସିଥିଲେ?
ହଁ।
କାହାକୁ ଅଭିଯୋଗ ଜଣାଇଲେ?
ଆମେ ହେଲ୍ପର ଆପ୍ଲାଏ କଲୁ ପାଇବା ପାଇଁ। ସିଏ ସବୁ ସରପଞ୍ଚ କହୁଛି କି ନା ଆମର ତାଙ୍କରି ଘରେ, ସରପଞ୍ଚ ଘରେ ତାଙ୍କ ଯାଆକୁ ପୁଣି ହେଲ୍ପର ପାଇଁ ପକେଇଲେ। ସିଏ ସମସ୍ତଙ୍କ ପାଇଁ କହୁଛି ନା ସିଏ ଆମରି ଘରେ ହେବ, ସରପଞ୍ଚ ହେଲ୍ପର ବି ହେବ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।